ଗାଡ଼ି ପକଡ଼, कुछ नहीं, ଗାଡ଼ି ରଖ।
ଗାଡ଼ି ଚୋରି
ଏଠି ମୁଁ ଯେତେବେଳେ ବି ଦେଖୁଛି, ଆମର ଏ ପ୍ଲାଣ୍ଟ ଆଗରେ ଯେତେବେଳେ ବି ଗାଡ଼ି ଠିଆ ହେଉଛି, ଚାରି ପାଞ୍ଚଟା ଗାଡ଼ି ଠିଆ ହେବ, ତା ଗାର୍ଡ଼ ତ ରହିବ ଭିତରେ ନା, ବାହାରେ ତ ଗାର୍ଡ଼ ରହୁନାହାନ୍ତି। କିନ୍ତୁ ରୋଡ଼ ସାଇଡ଼୍ରେ ଗାଡ଼ି ରହିଲାକୁ ଯେତେବେଳେ ବି ମୁଁ 4-5 ଦିନ ତଳେ ସେମିତି ଗୋଟେ କେସ୍ ହେଇଥିଲା, ଗାଡ଼ିରୁ ସବୁ କାଗଜ, ତାର ଡକୁମେଣ୍ଟ, ତାର ଜଗ୍ ଫଗ୍ ସବୁ ଚୋରି କରି ନେଇଯାଇଥିଲେ। ଆହୁରି 10-15 ଦିନ ତଳେ ଆର ଗୋଟେ ମୋବାଇଲ ଯାଇଥିଲା, 35,000 ଟଙ୍କା ମୋବାଇଲ ବି ପଳେଇଥିଲା। ସେ ବି ଟେନସନ୍ ହେଲା, କାହା ଖୋଜିଲା ପାଇଲାନି, ସେ ଗଲା। ଆଜି ରିସେଣ୍ଟ ଆଜି ବି ଗାଡ଼ି ଲୋଡ଼ ହେଇକି ବାହାର ଥୁଆ ହେଇଛି, ତା ଗାଡ଼ିରୁ ବି ସେମିତି ମୋବାଇଲ ଆସିକି ଧରୁଥିଲେ। ଇଏ ଆସିକି ଧରିକି ମୋତେ ଡାକିଲେ। ମୁଁ ଭିତରୁ ଆସିଲା ବେଳକୁ ପବ୍ଲିକ୍ ଏକାଠି ହେଇଥିଲା, ଆଉ ତାକୁ ଧରିପାରିଲିନି, ସେ ଖସିକି ପଳେଇଲା। ଏମିତି ବାର ବାର ଏଇଠି ହେଉଛି। ଆଉ ବାହାର କାହାକୁ ଯଦି ବାହାର ଗାଡ଼ିକି ଡକେଇଲାକୁ ସବୁ ସେଠି ଚୋରି ହେଉଛି, ଆମେ ଆଉ ଯିବୁନି। ମଞ୍ଚେଶ୍ୱରରେ ଯେଉଁଠି ଗାଡ଼ି ଠିଆ କଲେ ଚୋରି ହେଉଛି, ଗାଡ଼ିରୁ ବି ଜଗ୍ ଚୋରି ହେଉଛି, ଗାଡ଼ିରୁ ଟାୟାର ବି ଖୋଲିକି ନେଇଯାଉଛନ୍ତି। ଏମିତି ବହୁତ କିଛି ହେଉଛି ଏଠି। ଆଉ ମଞ୍ଚେଶ୍ୱର ଏଠି ଥାନା ବି ପାଖ ଅଛି। ପେଟ୍ରୋଲିଂ କାହିଁକି ଏପଟେ ଏତେ ଯଦି ହୁଅନ୍ତା, ପେଟ୍ରୋଲିଂ ଷ୍ଟ୍ରଙ୍ଗ ହୁଅନ୍ତା, ଚୋରିଟା ହୁଅନ୍ତା କି? କିନ୍ତୁ ପ୍ରାୟ ଯିଏ କରୁଛନ୍ତି ସିଏ ବାର ବାର କରୁଛନ୍ତି, କାହିଁକିନା ସିଏ ଜାଣୁଛନ୍ତି ଯେ ପେଟ୍ରୋଲିଂ ହେବାର ଚାନ୍ସ ସେଠି କମ୍। ଆଉ ସେ ପେଟ୍ରୋଲିଂ କେତେବେଳେ ହେଉଛି, କେତେବେଳେ ହେଉଛି, ତାଙ୍କୁ ବି ଜଣାପଡ଼େ। ସେ ଆସୁଛନ୍ତି, ଗାଡ଼ିରେ ବସୁଛନ୍ତି, ନେଇକି ଯାଉଛନ୍ତି। ଆଉ ଯଦି ବି ଡ୍ରାଇଭର ଖାଇବାକୁ ଯାଉଛନ୍ତି, ଦେଖିଲେ ତାଙ୍କର କାଚ ଫାଚ ଭାଙ୍ଗିଦେଲେ, କାଚ ଫାଚ ଭାଙ୍ଗି ତାଙ୍କର ଜିନିଷପତ୍ର ସବୁ ନେଇକି ଚାଲିଗଲେ। ଇଏମାନେ ବି ବାହାର ମାନେ ନନ୍ ଓଡ଼ିଆ ସବୁ, କାହାକୁ କହିବେ? ଯାହାକୁ କହିଲେ ବି ତାକୁ ପବ୍ଲିକ୍ କିଏ କେହି ଶୁଣିବ? ଏମିତି ବହୁତ ଥର ତାଙ୍କର କେସ୍ ହେଲାଣି, ବହୁତ ଥର ଆମ ପାଖକୁ ବି କମ୍ପ୍ଲେନ୍ ଆସିଲାଣି। ଆଉ ଏଠି ବି ମାନେ ଜଗିବାକୁ ଯଦି ବାହାର ଲୋକ ଜଗିବ, କିଏ ଜଗିବ?
ये तीन चार बार मेरे साथ सर हुआ है। जब मैं इधर गाड़ी लाता हूँ तो मेरा मोबाइल, दो बार तो मेरा मोबाइल चोरी हो गया। एक कल गाड़ी का जैक चोरी हुआ है और आज फिर ये गाड़ी में भर गया था बंदा, इसने मोबाइल निकाल लिया था। इसका मोबाइल पकड़ के छीना है हमने और ये भाग गया। ये मोबाइल था 22,000 की कीमत का, इससे हमने ये मोबाइल छीन लिया है वापस रिटर्न में। ये एक ही चोर है, बार बार करता है इसको। ये काले कलर की पल्सर बाइक है इस पर। नहीं, पुलिस में कोई कंप्लेंट, बाहर के आदमी है, क्या कंप्लेंट करेंगे? पहले फ़ोन चुरा था और पब्लिक इधर का हम पे ही उल्टा बोल रहा था, तो क्या करते बताइएगा? बाहर के लोकल के बंदे हैं, हम कुछ कर नहीं। ये नशा तो हमको मालूम नहीं सर, करता भी हो तो चोर है, चोर का कोई भरोसा थोड़ी है, कब नशा कर ले, कब नहीं करे, इसका कोई भरोसा नहीं है। तीन बार आए हैं, तीनों बार हमारे साथ कांड हुआ है सर, परमानेंट। जब ये सिलेंडर फैक्ट्री के गार्ड जगते हैं तब चोरी नहीं होता है। जब यहाँ देख लेते हैं शांति है, जब चोरी होता है। उससे पहले कोई चोरी नहीं होता है। हमने ट्रांसपोर्ट से बोला था अपनी, तो वो बोला था हम करेंगे। उसको वो जानते हैं वो करेंगे नहीं करेंगे। हर बार होता है सर, रात भी हम पूरी रात नहीं सोए हैं इधर और पूरा दिन हमको जगते हुए हो गया। ये प्रॉब्लम यहाँ की है सबसे, पूरे उड़ीसा में यहाँ की सबसे तगड़ा, पूरे मंचेश्वर में सबसे तगड़ा प्रॉब्लम यहाँ है और कहीं नहीं है।